ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ମହିମା। ମାହାଙ୍ଗାରେ ସାଂସ୍କୃତିକ ସୂତ୍ରଧାର ବ୍ରଜବନ୍ଧୁଙ୍କ ଦେହାନ୍ତ, ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। କଟକ ଜିଲ୍ଲା ମାହାଙ୍ଗା ଥାନା ଜହଳ ଗ୍ରାମର ଜଣେ ଯୋଗାଜନ୍ମା କଳାନୁରାଗୀ ପୁରୁଷ ବ୍ରଜବନ୍ଧୁ ବିଶ୍ୱାଳଙ୍କର ଗତକାଲି ସକାଳୁ ହୃଦଘାତରେ ଦେହାନ୍ତ ଘଟିଛି। 79 ବର୍ଷ ବୟସ ଏହି ସାହିତ୍ୟ ସଂସ୍କୃତି ସମ୍ପନ୍ନ ମଣିଷ ବ୍ରଜବନ୍ଧୁ ମାହାଙ୍ଗାର ସଂସ୍କୃତି ସୂତ୍ରଧର ଭାବରେ ବେଶ୍ ଜଣାଶୁଣା ଥିଲେ। ଗଣକବି ବୈଷ୍ଣବ ପାଣିଙ୍କ ଯାତ୍ରା ନାଟକ, ସୁଆଙ୍ଗ ଓ ଗୀତିନାଟ୍ୟର ପ୍ରଚାର ଏବଂ ପ୍ରସାର କ୍ଷେତ୍ରରେ ତାଙ୍କର ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି ନିରବଚ୍ଛିନ୍ନ ଯୋଗଦାନ ପାଇଁ ବହୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଛନ୍ତି। ଗତକାଲି ବ୍ରଜ ଭାଇଙ୍କ ଦେହାନ୍ତ ଖବର ପ୍ରଚାରିତ ହେବା ମାତ୍ରେ ବହୁ କଳା ଓ ସାହିତ୍ୟପ୍ରେମୀ ଜନସାଧାରଣ ତାଙ୍କ ବାସଭବନରେ ପହଞ୍ଚି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମାହାଙ୍ଗା ପ୍ରେସ୍ କ୍ଲବ ସଭାପତି ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି, ସୀତାନାଥ ସିଂ, ସୁମନ୍ତ କୁମାର ଜେନା, ଶିବାନୀ ସାହୁ, ବିଜୟ ଜେନା, ଧନେଶ୍ୱର ସେଠୀ, ଉମାକାନ୍ତ ଜେନା, ସୁଭାଶିଷ ବସନ୍ତରାୟ, ସୁରେଶ ବଳ, ରଶ୍ମି ମହାନ୍ତି, ସନ୍ତୋଷ ବାରିକ, ଅରୁଣ ଲେଙ୍କା, ବିବେକାନନ୍ଦ ଦାସ, ଅଚ୍ୟୁତାନନ୍ଦ ନାୟକ, ଯଯାତି ସିଂ, ରଞ୍ଜନ ବାରିକ ପ୍ରମୁଖ ସ୍ୱର୍ଗତ ବିଶ୍ୱାଳଙ୍କ ଶବାଧାରରେ ପୁଷ୍ପାର୍ଘ୍ୟ ପ୍ରଦାନ କରିଥିଲେ। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।